ମିଶନ ଶକ୍ତି ସାଜିଛି ରୋଜଗାର ମାଧ୍ୟମ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ମହିଳାମାନେ ପାଲଟିଛନ୍ତି ଉଦ୍ୟୋଗୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଟିଆଳପଦା ଅଞ୍ଚଳର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତି ରାଜ୍ୟ ସରକାରଙ୍କ ସହଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ମେଳାକୁ ନେଉଥିଲେ ବିଭିନ୍ନ ସାମଗ୍ରୀ। ଏବେ ମିଶନ ଶକ୍ତି ଜରିଆରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ବଜାରରେ ଯୋଗାଉଛନ୍ତି ଛତୁଆ, ହଳଦୀ ଗୁଣ୍ଡ, ବାଦାମ ଲଡୁ ପରି 30 ପ୍ରକାର ସାମଗ୍ରୀ। ଏଥିସହିତ 18ଟି ପଞ୍ଚାୟତର 175ଟି ଅଙ୍ଗନବାଡି କେନ୍ଦ୍ରର ଗର୍ଭବତୀମାନଙ୍କ ପାଇଁ ଯୋଗାଉଛନ୍ତି ଉଦ୍ଦିଷ୍ଟ ଖାଦ୍ୟ। ଲକ୍ଷ୍ମୀପ୍ରିୟା ପରିଶ୍ରମ ବଳରେ ନିଜେ ରୋଜଗାରକ୍ଷମ ହେବା ସାଙ୍ଗକୁ 31 ଜଣ ମହିଳାଙ୍କୁ ଦେଇଛନ୍ତି ରୋଜଗାର। ପ୍ରତ୍ୟେକ ମହିଳା ମାସକୁ କରୁଛନ୍ତି 6000 ଟଙ୍କା ରୋଜଗାର।
ପ୍ରଥମେ ଆମେ ମାର୍କେଟ ସପ୍ଲାଇ ସୁର, ଖଇରା, ବାଲେଶ୍ୱର ଏମିତି ମୁଁ ମାର୍କେଟ ସପ୍ଲାଇ ଦେଉଥିଲି। ଏବେ ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଡ୍ ଡେ ମିଲ୍ କିମ୍ବା ଏଇ ଅଙ୍ଗନବାଡ଼ି ଖାଦ୍ୟ ଆମ୍ଭକୁ ଅର୍ଡ଼ର କରୁଛନ୍ତି। ଆମେ ସେଇ ସବୁ ଜିନିଷ ତିଆରି କରିକି ଦେଉଛୁ ଆଉ ମାର୍କେଟ ସପ୍ଲାଇ ମୁଢ଼ି ଆଉ ବଡ଼ି ମାର୍କେଟ ସପ୍ଲାଇ ଦେଉଛୁ। 20-30 ପ୍ରକାର ଜିନିଷ ଆମେ କରିପାରୁଛୁ। ଅରମାସ ତରଫରୁ, ମିଶନ ଶକ୍ତି ତରଫରୁ ମୁଁ ବିଭିନ୍ନ ଜିଲ୍ଲାକୁ ଏକ୍ଜିବିସନ୍ ଯାଉଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମର ଛତୁଆ ହେଉଛି, ବଡ଼ି, ଫୁଟଣ, ମୁଢ଼ି ତିଆରି ହେଉଛି, ଆଉ ଖସା ଲଡ଼ୁ ଆଉ ବାଦାମ ଲଡ଼ୁ ଆଉ ଖଜୁରୀ ସବୁ ରଙ୍ଗ ତିଆରି ହେଉଛି। 15-20 ଜଣ ଆମେ କାମ କରୁଛୁ।
ବର୍ତ୍ତମାନ ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା 15 ଲକ୍ଷ ଟଙ୍କାର ମେସିନ୍ ଆଣି ପ୍ରସ୍ତୁତ କରୁଛନ୍ତି ସାନିଟାରୀ ପ୍ୟାଡ୍। ମିଶନ ଶକ୍ତି ଜରିଆରେ ମହିଳାମାନେ ରୋଜଗାରକ୍ଷମ ହେବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏନେଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ।
ଏଠି କାମ କରୁଛି 11 ମସିହା ଠାରୁ। ଆଉ ତାପରେ ମୁଁ ଏଠି ଆସିଲା ପରେ ମୋ ଛୁଆମାନଙ୍କୁ ମୁଁ ଟ୍ୟୁସନ୍ ପଇସା ବି ଦେଇପାରୁଛି, ନିଜ ଘର ଖର୍ଚ୍ଚ ବି କରିପାରୁଛି। ଆଉ ହେଉଛି ଆସିଲା ପରେ ସବୁ କାମ ବଡ଼ି, ହଳଦୀ, ଫୁଟଣ, ଛତୁଆ ସବୁ ରଙ୍ଗ ଏଠି କରିପାରୁଛି। ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ମିଶନ ଶକ୍ତି ପାଲଟିଛି ସମୃଦ୍ଧ ଓଡ଼ିଶାର ଚାବିକାଠି। ଗ୍ରାମାଞ୍ଚଳ ମହିଳା ଆଜି ମିଶନ ଶକ୍ତି ମାଧ୍ୟମରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ମିଶନ ଶକ୍ତି ସାଜିଛି ଗ୍ରାମାଞ୍ଚଳ ମହିଳାଙ୍କର ଅର୍ଥନୀତିର ମେରୁଦଣ୍ଡ। ମାଟିଆଳପଦାରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।